ସବୁ ସିକ୍ରେଟର ହେବ ଖୁଲାସା। ସିଧା ପ୍ରଶ୍ନ ଆଉ ସିଧା ଉତ୍ତର। ହଟ୍ ସିଟ୍ର ଅତିଥି ସାମ୍ନା କରିବେ ଟିମ୍ ଏନକାଉଣ୍ଟରକୁ। ଆଜିର 3G ଟିମ୍ରେ ଅଛନ୍ତି ସୁଜାତା, ସନିତା, ଏଲିନା। ଆଉ ହଟ୍ ସିଟ୍ ଅତିଥି ହେଲେ ଅଧିରାଜ ପାଣିଗ୍ରାହୀ। ଏନକାଉଣ୍ଟର।
ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ବର୍ତ୍ତମାନ ଓଡ଼ିଶା କଂଗ୍ରେସରେ ଚାଲିଛି କ'ଣ?
ସବୁ ଠିକଠାକ ଚାଲିଛି।
ତାହେଲେ ବିବିଏସ୍ ଭୁବନେଶ୍ୱର, ଭଦ୍ରକ, ପୁରୀରେ କାହିଁକି ରକ୍ତାକ୍ତ ସଂଘର୍ଷ ଘଟିଲା ଓଡ଼ିଶା ପ୍ରଭାରୀ ଏବଂ ପିସିସି ସଭାପତିଙ୍କ ଉପସ୍ଥିତିରେ?
ଦେଖନ୍ତୁ, ଗୋଟେ କଂଗ୍ରେସ ହେଉଛି ଗୋଟେ ଜାତୀୟ ଦଳ, ଆଉ ସାରା ଓଡ଼ିଶାର ସବୁ ଜିଲ୍ଲାରେ କଂଗ୍ରେସର କର୍ମୀ, କଂଗ୍ରେସର ଲୋକ ଅଛନ୍ତି। ଆମ ଭିତରେ ଏକତା ଅଛି। କିଛି ଲୋକଙ୍କର ଭିତରେ କିଛି ବିଷୟବସ୍ତୁକୁ ନେଇକରି, କିଛି ଚିନ୍ତାଧାରାକୁ ନେଇକରି ଅଲଗା ଅଲଗା ମତଭେଦ ହେଇପାରେ। ଆଉ ଯେଉଁ ଆପଣ ରକ୍ତାକ୍ତ କଥା କହୁଛନ୍ତି, ସେଟା କିଏ କରିଛି, କ'ଣ କରିଛି, ତା ଉପରେ ତର୍ଜମା ହେଉଛି।
କିନ୍ତୁ ପାଣିଗ୍ରାହୀ, ଆପଣ ଯେମିତି କହିଲେ ମତଭେଦ ହେଇପାରେ, ଗୋଟିଏ ଜାଗାରେ ମତଭେଦ ହେବ, ଭୁବନେଶ୍ୱରରେ ହେଲା, ପୁରୀରେ ହେଲା, ଭଦ୍ରକରେ ହେଲା, ଏବଂ ସବୁଠୁ ବଡ଼ କଥା ପିସିସି ସଭାପତି ଥିଲେ, ରାଜ୍ୟ ପ୍ରଭାରୀ ଥିଲେ, ତାଙ୍କ ଉପସ୍ଥିତିରେ ଏସବୁ ହେଉଛି ଏବଂ ତାପରେ ବି ଆପଣ କହୁଛନ୍ତି କଂଗ୍ରେସରେ ସବୁ କିଛି ଠିକ୍ ଚାଲିଛି।
ନାଇଁ, ହେଇପାରେ ଯେ କିଛି ଲୋକ କଂଗ୍ରେସକୁ ବଦନାମ କରିବା ପାଇଁ କିଛି ବାହାରିଆ ଲୋକ, କିଛି ଅନ୍ୟ ଦଳର ଲୋକ ତାହା କରିପାରିଥାନ୍ତି, କରିଥିବେ ମଧ୍ୟ।
କାହାକୁ ଆପଣ ବାହାର ଲୋକ କହୁଛନ୍ତି?
ନାଇଁ।
ଯେଉଁମାନେ ଆପଣ ଆକ୍ରମଣର ଶିକାର ହେଇଛନ୍ତି ସେମାନେ ହେଉଛନ୍ତି କଂଗ୍ରେସର ସଦସ୍ୟ।
କଂଗ୍ରେସ ଗୋଟେ ଜାତୀୟ ଦଳ, ଜାତୀୟ ଦଳ ସହିତ ଗୋଟେ ଶୃଙ୍ଖଳିତ ଦଳ। ସେଇ ଦଳ ଭିତରେ ଯଦି କିଏ ଗଣ୍ଡଗୋଳ କରେ, ତାକୁ କୌଣସି ମତରେ ବରଦାସ୍ତ କରାଯିବ ନାହିଁ।
କିନ୍ତୁ ନେତାଙ୍କ ଆଚରଣ ତ କହୁନି ଯେ କଂଗ୍ରେସ ଶୃଙ୍ଖଳିତ ଦଳ।
ନାଇଁ, କଂଗ୍ରେସ ନେତା ଭିତରେ କେବେ ଝଗଡ଼ା ହେଇନି। ହେଇପାରେ ଦଳୀୟ କର୍ମୀ ଭିତରେ କିଛି ମତଭେଦ ହେଇପାରେ, ଆମେ ତାର ଉପରେ ତର୍ଜମା କରୁଛୁ। ତାର ଉପରେ ଆମର ପ୍ରଭାରୀ ଜିତେନ୍ଦ୍ର ସିଂ ନିର୍ଦ୍ଦେଶ ଦେଇକରି ଯାଇଛନ୍ତି। ତାର ଉପରେ ଗୋଟେ ଉଚ୍ଚସ୍ତରୀୟ କମିଟି ସେ ବିଷୟବସ୍ତୁ ନେଇକରି ତଦାରଖ କରୁଛି। ଆଉ ନିଶ୍ଚିତ ରୂପରେ କଂଗ୍ରେସର ସେଭଳିଆ ବ୍ୟକ୍ତିତ୍ୱମାନଙ୍କୁ, ସେଭଳିଆ ଚରିତ୍ରହୀନ ଲୋକମାନଙ୍କୁ କଂଗ୍ରେସରେ କେବେ ବରଦାସ୍ତ କରାଯିବ ନୁହେଁ।
ଆପଣଙ୍କ ଭାଷାରେ ଏଇ ଯୋଉ ମତ ପାର୍ଥକ୍ୟ, ୟାର ଉଦ୍ଦେଶ୍ୟ କ'ଣ? କ୍ଷମତା ନା ଆଉ କିଛି?
ଦେଖନ୍ତୁ, ଦୁଇ କ୍ଷମତା ଗୋଟେ ଅଲଗା ପାର୍ଟ। ବହୁତ ଦିନ ହେଲା ଦଳ ଶାସନରେ ନାହିଁ। ହେଇପାରେ କର୍ମୀମାନଙ୍କର ଭିତରେ ଗୋଟେ ଉତ୍ସାହ ନେଇକରି କରୁ କରୁ ଗୋଟେ କିଛି ଭୁଲ ବି ହେଇଥାଏ, କିଛି ଜିନିଷ କରିବାର ଉଦ୍ଦେଶ୍ୟ ଅଲଗା ଥାଏ, କିନ୍ତୁ ହେଇଯାଏ ଅଲଗା।
ପିସିସିଙ୍କ ବିରୋଧରେ ଏହା ଏକ ଅଭିଯାନ ବୋଲି କୁହାଯାଉଛି।
ପିସିସି ସଭାପତିଙ୍କ ବିରୋଧରେ କୌଣସି ସେଭଳିଆ ଆମେ ଦେଖୁନୁ। ବର୍ତ୍ତମାନ ଓଡ଼ିଶା ଦାୟିତ୍ୱରେ ଓଡ଼ିଶାର ନେତା ଶ୍ରୀ ନିରଞ୍ଜନ ପଟ୍ଟନାୟକ ଅଛନ୍ତି। କଂଗ୍ରେସ ଦଳରେ ଗୋଟେ ଶୃଙ୍ଖଳିତ କର୍ମୀ ହେଇକରି ରହିବା ପାଇଁ ଯଦି କିଛି ନେତା ହଉ କି କର୍ମୀ ହଉ କି ସାଧାରଣ ଗୋଟେ କଂଗ୍ରେସର କାର୍ଯ୍ୟକର୍ତ୍ତା ହଉ, ଆମର ସମସ୍ତଙ୍କୁ ଶାଳୀନତା ଭିତରେ ପାର୍ଟିର ସିଦ୍ଧାନ୍ତକୁ ନେଇକରି, ପାର୍ଟିର ଆଦର୍ଶକୁ ନେଇକରି ରହିବାକୁ ପଡ଼ିବ। ଆଉ ଏଇଟା ଯଦି ଆପଣ ଭାବିବେ ଯେ ପିସିସି ପ୍ରେସିଡେଣ୍ଟଙ୍କ ବିରୁଦ୍ଧରେ, ମୁଁ ସେ କଥାକୁ ଖଣ୍ଡନ କରୁଛି।
ସ୍ପଷ୍ଟ ଭାବରେ ଏଠି ଆମେ ପଚାରୁଛୁ, ପିସିସି ସଭାପତି ପରିବର୍ତ୍ତନ ନେଇ ଝାରସୁଗୁଡ଼ାରୁ ଦଳ ଯାଉଛନ୍ତି, ଭୁବନେଶ୍ୱରରୁ ଦଳ ଯାଉଛନ୍ତି, ଏକାଠି ହେଉଛନ୍ତି, ସୋନିଆଙ୍କ ସହ ଭେଟ କରୁଛନ୍ତି ଏବଂ ପିସିସି ପରିବର୍ତ୍ତନ ପାଇଁ, ପିସିସି ସଭାପତି ପରିବର୍ତ୍ତନ ପାଇଁ ଚାପ ମଧ୍ୟ ପ୍ରୟୋଗ କରୁଛନ୍ତି। ଆପଣ କେଉଁଭଳି କହୁଛନ୍ତି ବାରମ୍ବାର ଚାପ ପ୍ରୟୋଗ ହେଉଛି?
ସାରା ଭାରତବର୍ଷରେ ସମସ୍ତେ ଦିଲ୍ଲୀ ଯାଉଛନ୍ତି। ଯେଉଁ ଜାଗାରେ, ଯେଉଁ ଷ୍ଟେଟ୍ରେ କଂଗ୍ରେସ ଅଛି କି କଂଗ୍ରେସ ଶାସନରେ ଅଛି କି କଂଗ୍ରେସ ନାହିଁ, ସେମାନେ ମଧ୍ୟ ଦିଲ୍ଲୀ ଯାଉଛନ୍ତି। ସମସ୍ତେ କ'ଣ ପିସିସି ପ୍ରେସିଡେଣ୍ଟ ଚେଞ୍ଜ କରିବା ପାଇଁ ଯାଉଛନ୍ତି?
କିନ୍ତୁ କଂଗ୍ରେସରେ ସହିତ ପାଣିଗ୍ରାହୀ ସବୁବେଳେ ନେତୃତ୍ୱ ବିରୁଦ୍ଧରେ ଅସନ୍ତୋଷ। ଯେତେବେଳେ ଯିଏ ନେତୃତ୍ୱ ନେଲେ, ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକଙ୍କୁ ନେଇ ଅସନ୍ତୋଷ, ତା ପୂର୍ବରୁ ପ୍ରଶାନ୍ତ ହରିଚନ୍ଦନଙ୍କୁ ନେଇ ଅସନ୍ତୋଷ ଥିଲା, ତା ପୂର୍ବରୁ ଜୟଦେବ ଜେନାଙ୍କୁ ନେଇ ଅସନ୍ତୋଷ। ସବୁବେଳେ କଂଗ୍ରେସରେ ଏଭଳି ସ୍ଥିତି କାହିଁ? ଯିଏ ନେତୃତ୍ୱ ରହିଲେ ତା ବିରୁଦ୍ଧରେ ଅସନ୍ତୋଷ।
କଂଗ୍ରେସ ଗୋଟେ, ବାରମ୍ବାର କହୁଛି, କଂଗ୍ରେସ ଗୋଟେ ରାଷ୍ଟ୍ରୀୟ ଦଳ। ଅନେକ ବିଚାରଧାରାର ଲୋକ, ଅନେକ ବର୍ଣ୍ଣ ଜାତିର ଲୋକ ଏକ ପାର୍ଟିରେ ରହନ୍ତି। ତାଙ୍କର ଭିତରେ ବିଭିନ୍ନ ସମୟରେ ମତାନ୍ତର ମନାନ୍ତର ହେଇଥାଏ। ତାକୁ ଆମେ ଏଭଳି ବିରାଟ ଇସ୍ୟୁ ଆମେ ଭାବିବାନି। ଆମେ ଯାହା କହୁଥିଲେ, ଆମେ ଯେ ଯାହାକୁ ନେତୃତ୍ୱ ଦିଆହେଇଛି, ଆମର ଅଧ୍ୟକ୍ଷା ଶ୍ରୀ ସୋନିଆ ଗାନ୍ଧୀ ଯାହାକୁ ଦାୟିତ୍ୱ ଦେଇଛନ୍ତି, ଯାହାକୁ ଆମର ନେତା ହିସାବରେ ଏଠି ଚୟନ କରାଯାଇଛି, ତାକୁ ଆମେ ସମସ୍ତେ ମାନିବାର ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ।
ସବୁବେଳେ ଦେଖାଯାଇଛି ସଭାପତିଙ୍କର ଟର୍ମ ପୂରଣ ହେଲା ପୂର୍ବରୁ ସଭାପତି ପରିବର୍ତ୍ତନ ହେଇଯାଉଛନ୍ତି। ଏହାର କାରଣ କ'ଣ? ଯଦି ଆପଣ ପୁରା ସୋନିଆ ଗାନ୍ଧୀଙ୍କ
ବର୍ତ୍ତମାନ ତ ଚେଞ୍ଜ ହେଇନାହାନ୍ତି। ବର୍ତ୍ତମାନ ତ ଚେଞ୍ଜ ହେବାର, ଜିତେନ୍ଦ୍ର ସିଂ ଯେତେବେଳେ ଓଡ଼ିଶାର ଦାୟିତ୍ୱରେ ଅଛନ୍ତି, ଆଉ ସବୁବେଳେ ଆମର ଜେନେରାଲ ସେକ୍ରେଟାରୀଙ୍କର ନିଷ୍ପତ୍ତି ହିଁ ଆମର ପାଇଁ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ହେଇଥାଏ। ସେ ବାରମ୍ବାର କହିଛନ୍ତି ଯେ ବର୍ତ୍ତମାନ ପିସିସି ସଭାପତି ଚେଞ୍ଜ ହେବାର କୌଣସି ସମ୍ଭାବନା ନାହିଁ।
ଠିକ ଅଛି ଶ୍ରୀଯୁକ୍ତ ପାଣିଗ୍ରାହୀ, ଯଦି ନେତୃତ୍ୱ ପ୍ରତି ଦଳଙ୍କର ନେତାଙ୍କର ହିଁ ଆସ୍ଥା ନାହିଁ, ଯେମିତି ଆପଣ କହିଲେ ଜାତୀୟ ଦଳ ଏତେ ବଡ଼ ଦଳ ତ ଅସନ୍ତୋଷ ରହିବା ସ୍ୱାଭାବିକ। ଯଦି ଦଳର ନେତାଙ୍କର ହିଁ ନେତୃତ୍ୱ ପ୍ରତି ଭରସା ଆସୁନି, ତାହେଲେ ଲୋକଙ୍କର କେମିତି ଆସିବ? ଲୋକଙ୍କର କେମିତି ଆସିବ?
ସେଇ କଥା ତ ମୁଁ କହୁଛି, ଯାହାକୁ ଆମେ ନେତୃତ୍ୱ ଦେଇଛୁ, ଆମର ଭିତରେ, ମୁଁ କହୁଛି, ବାରମ୍ବାର କହୁଛି, ଆମର ଭିତରେ ମତାନ୍ତର ମନାନ୍ତର ରହୁଛି।
ଆମେ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମର ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ ମଧ୍ୟ ଯେଉଁମାନେ ଦିଲ୍ଲୀ ଯାଉଛନ୍ତି ସମସ୍ତଙ୍କୁ ଅନୁରୋଧ କରାହେଉଛି, ସମସ୍ତଙ୍କୁ କୁହାହେଉଛି ଯେ ଓଡ଼ିଶାରେ ଆଜି ଆବଶ୍ୟକତା ଅଛି। ଏଇ ଯେଉଁ ସରକାର ଚାଲିଛି, 20 ବର୍ଷ ହେଲା ଯେଉଁ ସରକାର ଚାଲିଛି, ଏଇ ସରକାର ବିରୁଦ୍ଧରେ ଜନ ଅସନ୍ତୋଷ ଦେଖାଦେଇଛି। ବର୍ତ୍ତମାନ ତାକୁ ଇନକେସ୍ କରିବାର ଅଛି। ସମସ୍ତେ ଏକତ୍ରିତ ହେଇକରି ଗୋଟେ ନେତୃତ୍ୱକୁ ଶୀର୍ଷ ନେତୃତ୍ୱ ଭାବି ଆମେ କଂଗ୍ରେସକୁ ତିଆରି କରିବାର ଆଜି ଆବଶ୍ୟକତା ଅଛି।
ଆଉ ଗୋଟେ ଜିନିଷ ଏଠି ପଚାର ଅଧ୍ୟକ୍ଷ ବାବୁ, ଯଦି ଆପଣ କହୁଛନ୍ତି ମତାନ୍ତର ମନାନ୍ତର ଥାଇପାରେ କିନ୍ତୁ ଆମେ ଏକଜୁଟ ଅଛୁ, ତାର ବୋଧେ ଦେଖିବାକୁ ମିଳିଲା ସିଧାସଳଖ କଥା, ଯୋଉ 2019 ନିର୍ବାଚନ ଯେତେବେଳେ ଟିକେଟ ବଣ୍ଟନ କରାଗଲା, ମହିଳାମାନେ କଂଗ୍ରେସ ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ, ତାକୁ ଆପଣ କହୁଛନ୍ତି ଏକତ୍ରିତ ଅଛୁ?
ଆଦରଣୀୟ ସୋନିଆ ଗାନ୍ଧୀ ହେଉଛନ୍ତି ଆମ ପାର୍ଟିର ଅଧ୍ୟକ୍ଷ, ଆଉ ଏଇ ପାର୍ଟି ମହିଳାଙ୍କୁ କିଭଳି ଭାବରେ ଗୁରୁତ୍ୱ ଦିଏ ଏଇଟା ହେଉଛି ସବୁଠୁ ବଡ଼ ଉଦାହରଣ।
ଆଉ 2019ରେ ଯୋଉ କଂଗ୍ରେସ ତାଲା ପଡ଼ିବାଟା
ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷା, ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଉଛନ୍ତି ସୋନିଆ ଗାନ୍ଧୀ, ସେ ହେଉଛନ୍ତି ମହିଳା।
ମହିଳା ହେଇପାରନ୍ତି, କିନ୍ତୁ 2019 ଟିକେଟ ଯେତେବେଳେ ବଣ୍ଟନ କରାଗଲା, ଯେଉଁଭଳି ଭାବରେ ଆପଣଙ୍କର ମହିଳା ନେତ୍ରୀମାନେ କଂଗ୍ରେସ ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ, ତାକୁ ଆପଣ କହୁଛନ୍ତି ମହିଳା?
ନା, ମୁଁ ଶୁଣନ୍ତୁ, କଂଗ୍ରେସ ଟିକଟ ବଣ୍ଟନରେ ନିଶ୍ଚିତ ରୂପରେ କିଛି ନା କିଛି ପ୍ରୋବ୍ଲେମ ହେଇଥିଲା, ମୁଁ ମଧ୍ୟ ସେଟା ସ୍ୱୀକାର କରୁଛି। ଆମେ ଦେଖନ୍ତୁ, AICC ଗୋଟେ ନିଷ୍ପତ୍ତି ନେଲା ନିର୍ବାଚନ ପୂର୍ବରୁ, ଗୋଟେ ବର୍ଷ ଆଗରୁ AICC ଗୋଟେ ନିଷ୍ପତ୍ତି ନେଲା ଯେ ଆମେ 6 ମନ୍ଥ ଆଗରୁ ଆମେ ଟିକଟ ବଣ୍ଟନ କାର୍ଯ୍ୟକ୍ରମ କିଏ କାହାକୁ କେଉଁ ଜାଗାରେ ଦାୟିତ୍ୱ ଦିଆଯିବ ଆମେ ସମ୍ପୂର୍ଣ୍ଣ ରୂପରେ ପୁରା କରିବୁ। ତା ପାଇଁ ପ୍ରୋସେସ୍ ମଧ୍ୟ ଷ୍ଟାର୍ଟ ହେଲା, କିନ୍ତୁ କିଛି କାରଣବଶତଃ ଆମେ ସେଇଠି ସେ କଥା ତ କହୁଛି, କୋଉଠି ନା କୋଉଠି ଗୋଟେ ତ୍ରୁଟି ରହିଲା, ସେଟା ତର୍ଜମା କରାହେଉଛି ଉଚ୍ଚସ୍ତରୀୟ ଉଚ୍ଚ ଲେଭେଲରେ, ବଡ଼ ଲେଭେଲରେ ତାର ତର୍ଜମା ଚାଲିଛି।
ତ୍ରୁଟି ରହିଗଲା।
ଯଦି ଆମେ ସେ ସମୟରେ ଯାହା ଆମେ ଲୋକଙ୍କୁ କହିଥିଲୁ କି ଅର୍ଗାନାଇଜେସନକୁ ଠିକ୍ କରିବା ପାଇଁ ଆମେ 6 ମାସ ଆଗରୁ ଯେଉଁ ପ୍ରସ୍ତୁତି ଆମର ଆରମ୍ଭ ହେଇଥିଲା ଯେ 6 ମାସ ପୂର୍ବରୁ କ୍ୟାଣ୍ଡିଡେଟ୍ ଗୁଡ଼ାକ ଡିକ୍ଲେୟାର କରାଯିବ, ସେସବୁ ଆମର ହେଇପାରିଲାନି। ହେଇପାରେ କଂଗ୍ରେସର ବିପର୍ଯ୍ୟୟର କାରଣ ସେଟା ମଧ୍ୟ ଗୋଟେ ହେଇପାରେ। ଯଦି ଆମେ ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ ଗୋଟେ ଗୋଟେ ଲୋକଙ୍କୁ ପ୍ରଥମରୁ ଦାୟିତ୍ୱ ଦେଇଥାନ୍ତୁ, ନିଶ୍ଚିତ ରୂପରେ କଂଗ୍ରେସ ତାର ସଫଳତା ପାଇଥାନ୍ତା।
ସେ ତ ପାଣିଗ୍ରାହୀ, ଟିକେଟ ବିକ୍ରି ଅଭିଯୋଗ, ଏଥିରେ କେତେ ସତ୍ୟତା ଅଛି?
ବିଲକୁଲ ନାହିଁ।
ତାହେଲେ କାହିଁକି ପରିବାରବାଦକୁ ଗୁରୁତ୍ୱ ଦେଲା କଂଗ୍ରେସ? ଆପଣ ଦେଖିଥିବେ ବାପ ପୁଅଙ୍କୁ ଟିକଟ ମିଳିଥିଲା, କାହାକୁ ବିଧାନସଭାକୁ ତ କାହାକୁ ଲୋକସଭାରେ। ଏହାକୁ ନେଇକି ଆପଣଙ୍କ ଭିତରେ ଗଣ୍ଡଗୋଳ ମଧ୍ୟ ଚାଲିଥିଲା, କଂଗ୍ରେସର ଅନ୍ତରୀଣ କନ୍ଦଳ।
ଅନ୍ୟ କୌଣସି ରାଷ୍ଟ୍ରୀୟ ଦଳ କି କ୍ଷେତ୍ରୀୟ ଦଳରେ କଣ ବାପ ପୁଅ
ଆମେ ଏଇଠି ଓଡ଼ିଶାର କଂଗ୍ରେସ କଥା ପଚାରୁଛୁ।
କୌଣସି ସମ୍ବିଧାନରେ ଏମିତି କିଛି ବ୍ୟବସ୍ଥା ଅଛି କି ବାପ ପୁଅ ଲଢି ପାରିବେନି?
ଆପଣଙ୍କୁ ଦିଆହେଲା ଯୋଉଥି ଯୋଗୁଁ ଗଣ୍ଡଗୋଳ ହେଲା।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଏଇ କଥା ରାହୁଲ ଗାନ୍ଧୀ ମଧ୍ୟ କହିଥିଲେ ଯେ ପରିବାରବାଦକୁ ଇମ୍ପୋର୍ଟାନ୍ସ ଦିଆଯିବ ନାହିଁ, ବାପ ପୁଅଙ୍କୁ ଟିକେଟ ଦିଆଯିବ ନାହିଁ, କିନ୍ତୁ ତା ସତ୍ତ୍ୱେ ଦିଆଗଲା। ଯାହାର
ପରିବାରରୁ ଏକାଧିକ
ଯୋଉ ଜାଗାରେ କ୍ୟାଣ୍ଡିଡେଟ୍ ଷ୍ଟ୍ରଙ୍ଗ ଥିଲେ, ସେଟା ବାପା ହେଇପାରନ୍ତି କି କ୍ୟାଣ୍ଡିଡେଟ୍ ପୁଅ ହେଇପାରେ, ଯୋଉ ଜାଗାରେ ସେମାନେ ସଂଗଠନରେ ଥିଲେ, ତାଙ୍କର କନଷ୍ଟିଚୁଏନ୍ସିକୁ ଆବଶ୍ୟକତା ଥିଲା, ପାର୍ଟିକୁ ଆବଶ୍ୟକତା ଥିଲା, ସଂଗଠନକୁ ଆବଶ୍ୟକତା ଥିଲା, ସେଭଳି ଜାଗାରେ ଦିଆଯାଇଛି।
ବାଲେଶ୍ୱରରେ ନିରଞ୍ଜନ ପଟ୍ଟନାୟକଙ୍କ ପୁଅର ଆବଶ୍ୟକତା ଥିଲା, ମଜବୁତ ଥିଲା ସେଠି କଂଗ୍ରେସ?
ଦେଖନ୍ତୁ, ଯଦି ପାର୍ଟି ହାଇକମାଣ୍ଡ ନିଷ୍ପତ୍ତି ନେଇଛି।
ପାର୍ଟି ହାଇକମାଣ୍ଡ ନିର୍ଦ୍ଦେଶ ଦେଇଥିଲେ ନା ଆପଣଙ୍କ ଭିତରିଆ ଖେଳ ଥିଲା?
ନା, ପାର୍ଟି ହାଇକମାଣ୍ଡ, କଂଗ୍ରେସ ଗୋଟେ ଜାତୀୟ ଦଳ, ଜାତୀୟ ସ୍ତରରୁ ଆମର ଟିକଟ ଯେଉଁ ଡିଷ୍ଟ୍ରିବ୍ୟୁସନ ହୁଏ ତାର ଗୋଟେ ସ୍ୱତନ୍ତ୍ର କମିଟି ଅଛି, ହାଇ ଲେଭେଲ କମିଟି ଅଛି, PEC ଅଛି, CEC ଅଛି।
ପାଣିଗ୍ରାହୀ, ୟାର
ସେ ଲେଭେଲ କମିଟି, ସେ କମିଟିରେ ନିଷ୍ପତ୍ତି ହୁଏ। ଏଟା କାହାର ଗୋଟେ ଲୋକର ନିଷ୍ପତ୍ତି ନଥିଲା। କିଏ କୋଉ ଜାଗାରେ ଲଢ଼ିବ ଏଟା ଗୋଟେ ଲୋକର ନିଷ୍ପତ୍ତି ନଥାଏ। ଜାତୀୟ ଦଳରେ ଅନେକ ଗୁଡ଼ା କମିଟିରୁ
ଆଜ୍ଞା ଯାଇ। ପାଣିଗ୍ରାହୀ, ଯଦି ପ୍ରାର୍ଥୀ ଜିତି ପାରୁନାହାନ୍ତି ତା ମାନେ ଟିକେଟ ବଣ୍ଟନରେ ଅସୁବିଧା ଥିଲା, ପ୍ରାର୍ଥୀ ଚୟନରେ ଅସୁବିଧା ଥିଲା, ସେଟା ସ୍ୱୀକାର କରିବେନି ଆପଣ?
ନିଶ୍ଚିତ ରୂପରେ ମୁଁ ସ୍ୱୀକାର କରୁଛି ଯେ ଯଦି ଯୋଉ ଡିସିଜନଟା ନିଆ ହେଇଥିଲା ଯେ AICC ଯେଉଁ ନିଷ୍ପତ୍ତିଟା ନେଇଥିଲେ ଯେ 6 ମାସ ଆଗରୁ ଯଦି ଆମେ କ୍ୟାଣ୍ଡିଡେଟ୍ ସିଲେକ୍ସନଟା ଆମେ ସରେଇଦେବୁ ଏବଂ ଦାୟିତ୍ୱ ତାଙ୍କୁ ଦିଆଯିବ, ସମ୍ପୂର୍ଣ୍ଣ ରୂପରେ କନଷ୍ଟିଚୁଏନ୍ସିରେ ତାଙ୍କୁ ରଖାଯିବ ଏବଂ କନଷ୍ଟିଚୁଏନ୍ସିର ଲୋକଙ୍କ ସହିତ ରହିବା ପାଇଁ ତାଙ୍କୁ ସମୟ ମିଳିବ, ତ ଆମେ ତାର ଫାଇଦାଟା ନିର୍ବାଚନରେ ପାଇଥାନ୍ତୁ। ସେ ଜିନିଷ ଆମର ଭୁଲ ହେଲା, ଆମେ ସ୍ୱୀକାର
ଆପଣ ସ୍ୱୀକାର କରୁଛନ୍ତି। ହେମନ୍ତ ବିଶ୍ୱାଳଙ୍କ ଝିଅକୁ ସମ୍ପୂର୍ଣ୍ଣ ନୂଆ ମୁହଁକୁ ଆପଣ ଦେଇଥିଲେ।
ନୂଆ ମୁହଁକୁ ଦେବାର କୌଣସି ଭୁଲ ନୁହେଁ। ଆପଣ ବର୍ତ୍ତମାନ ଏବେ ମୋତେ କହିଲେ ମହିଳା, ଆପଣ ବର୍ତ୍ତମାନ ମୋତେ ପ୍ରଶ୍ନ କରିଥିଲେ ମହିଳାକୁ ଗୁରୁତ୍ୱ ଦେଲେନି, ମହିଳାକୁ ଗୁରୁତ୍ୱ ଦେଲେନି।
ଠିକ ଅଛି, କିନ୍ତୁ ମହିଳା ସହିତ ପରିବାରବାଦକୁ ମଧ୍ୟ ଆମେ ଦେଖିବା। ପାରିବାରିକ କ୍ଷେତ୍ରରେ
ସେଇ ଜାଗାରେ ତାଙ୍କର ପରିବାରର
ଠିକ ଅଛି। ତ ପାଣିଗ୍ରାହୀ, ମହିଳା ସଂଗଠନ କଥା
ଆଧିପତ୍ୟ ସେ ଅଞ୍ଚଳରେ ତାଙ୍କର ପରିବାରର ଲୋକପ୍ରିୟତା ରହିଛି। ସେ ଗୋଟେ ମହିଳା, ନୂଆ ଜେନେରେସନର ଝିଅ, ତାଙ୍କୁ ଟିକଟ ଦିଆହେଲା।
ଆପଣଙ୍କୁ ଆଉ କେହି ଚେହେରା ମିଳିଲେ ନାହିଁ?
ଚେହେରା ଅନେକ ଥାନ୍ତି, ସେ ଚେହେରା ଭିତରେ ଗୋଟେ ଚେହେରାକୁ ବାଛିବାକୁ
ଯୋଉମାନେ ସଂଗଠନ ପାଇଁ ଲାଗିଥିଲେ ଆପଣ ସେ ଟିକଟ ଦେଲେ ନାହିଁ, ଆପଣ ହଠାତ୍ କିନା ହେମାନନ୍ଦ ବିଶ୍ୱାଳଙ୍କ ଝିଅଙ୍କୁ ନାଁ ଘୋଷଣା କଲେ।
ହଠାତ୍ କିନା ନାହିଁ, ସେ ସଂଗଠନରେ ଥିଲେ, ସେ।
ବଟ୍ ଲୋକ ମାନେ ଲୋକଲୋଚନରେ ସେ ଏତେ ନଥିଲେ, ଲୋକଙ୍କ ସହିତ ସଂଶ୍ଳିଷ୍ଟ ନଥିଲେ।
ପାର୍ଟି ହାଇକମାଣ୍ଡ ନିଷ୍ପତ୍ତି ନେଲା ଯେ ବାକି ଯାହା ଯେତେ ସବୁ ମହିଳା ହଉ କି ପୁରୁଷ ହଉ, ଯେଉଁମାନେ ଆପ୍ଲାଏ କରିଥିଲେ, ତାଙ୍କର ଭିତରେ ଗୋଟେ ଉଚିତ କ୍ୟାଣ୍ଡିଡେଟ୍ ବୋଲିକରି ପାର୍ଟି ତାକୁ ନିଷ୍ପତ୍ତି ନେଲା।
କ୍ଷୋଭ ଲାଗେ କି ଦଳର ଅବସ୍ଥା ଏମିତି ଆସି ହେଲାଣି ଯେ ଟିକେଟ ଲୋକଙ୍କୁ ଦିଆଯାଉଛି କିନ୍ତୁ ଲୋକ ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ପ୍ରାର୍ଥୀ?
ନିଶ୍ଚିତ ରୂପରେ ଏଇଟା ଗୋଟେ ସିରିୟସ୍ ମ୍ୟାଟର। ଆମେ ତାର ଉପରେ ସମସ୍ତେ ଚିନ୍ତା କରୁଛୁ ଯେ ଏଭଳିଆ ହେବା କଥା ନୁହେଁ। ଆଜି ସେଥିପାଇଁ ମୁଁ ବାରମ୍ବାର କହୁଛି ଯେ ଆମେ ସମସ୍ତଙ୍କୁ ଆଜି ଏକ ହେବାର ପଡ଼ିବ ଏବଂ ଯେଉଁ 20 ବର୍ଷର ସରକାରର ବିରୁଦ୍ଧରେ ଯେଉଁ ଜନ ଆକ୍ରୋଶଟା ଗ୍ରାଉଣ୍ଡ ଜିରୋରେ ଦେଖାଦେଇଛି, ତାକୁ ଇନକେସ୍ କରିବାକୁ ପଡ଼ିବ।
ସେ ତ ପାଣିଗ୍ରାହୀ, ୟାର ଏଇ ଗୋଟେ କାରଣ ନୁହେଁ ତ ଯେଉଁମାନେ କଂଗ୍ରେସରେ ବର୍ତ୍ତମାନ ଅଛନ୍ତି ସେମାନେ ପ୍ରକୃତରେ ଦଳ ପାଇଁ ନୁହେଁ, ନିଜ ବ୍ୟକ୍ତିଗତ ଚିନ୍ତାଧାରା, ବ୍ୟକ୍ତିଗତ ବ୍ୟକ୍ତିକୁ ନେଇ ଚିନ୍ତା କରୁଛନ୍ତି, ନିଜ ପାଇଁ ଚିନ୍ତା କରୁଛନ୍ତି?
ନା, ଆମେ ସମସ୍ତେ କଂଗ୍ରେସ ଦଳରେ ଅଛୁ। କଂଗ୍ରେସର ବିଚାରଧାରାକୁ ନେଇକରି ଆମେ ନିଜ ନିଜର କନଷ୍ଟିଚୁଏନ୍ସି, ନିଜ ନିଜ ଲୋକଙ୍କ ପାଖରେ ପହଞ୍ଚୁଛୁ। କିଏ କହିଲା ଆପଣଙ୍କୁ ଯେ ଆମେ ଆପଣ ତ ଗୋଟେ ମୋତେ ଉଦାହରଣ କୁହନ୍ତୁ ଯେ କିଏ ନିଜର ପାଇଁ ପଲିଟିକ୍ସ କରୁଛି। ଆମେ ଯାହା ବି ଆଜି ହେଇଛୁ, ପାର୍ଟି ପାଇଁ ହେଇଛୁ।
ତାହେଲେ ଲୋକଙ୍କର ହଁ, ଲୋକଙ୍କର ଦଳ ପ୍ରତି ଆସ୍ଥା କମୁଛି ନା ନେତାଙ୍କ ଉପରେ ଆସ୍ଥା ନାହିଁ?
ପାର୍ଟି ଆମକୁ ସମ୍ମାନ ଦେଇଛି।
କାହିଁକି କଂଗ୍ରେସର ଏମିତି ଅବସ୍ଥା?
କଂଗ୍ରେସ ଉପରେ ଆସ୍ଥା କେବେ ବି ଲୋକଙ୍କର କମି ନାହିଁ। ଆଜି ବି ଆପଣ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀକୁ ଯଦି ଯିବେ, ପ୍ରତ୍ୟେକ ଗାଁକୁ ଯିବେ, ଜିରୋ ସ୍ତରକୁ ଯିବେ, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ କଂଗ୍ରେସର ଲୋକ ବାହାରିବେ, ଯେଉଁମାନେ କି କଂଗ୍ରେସ ଦଳକୁ ତିଆରି କରିଛନ୍ତି। ଯେଉଁଭଳି ଭାବରେ ଗାଁରେ ସେମାନେ ଆଜି ଟର୍ଚର ହେଉଛନ୍ତି, ତାଙ୍କୁ ଅତ୍ୟାଚାର କରାହେଉଛି, ତାଙ୍କୁ ଅନ୍ୟାୟ କରାହେଉଛି ତାଙ୍କର ସହିତ, ସେଭଳି କ୍ଷେତ୍ରରେ ଆଜି କଂଗ୍ରେସ ଲୋକଙ୍କୁ ଏକତ୍ରିତ ହେଇକରି, କଂଗ୍ରେସ ନେତାକୁ ଏକତ୍ରିତ ହେଇକରି ତାଙ୍କୁ
ତାମାନେ ଆପଣ କହିଲେ ଦଳ ଉପରେ ଆସ୍ଥା ଅଛି, ହଁ,
ତାମାନେ ଆପଣଙ୍କ କହିବା କଥା କଂଗ୍ରେସକୁ ଲୋକ ଭଲ ପାଉଛନ୍ତି କିନ୍ତୁ ଭୋଟ
ବିଲକୁଲ ଭଲ ପାଉଛନ୍ତି।
ତାମାନେ ନେତାଙ୍କୁ ଭଲ
ଦଉନାହାନ୍ତି।
ନାଇଁ, ହଁ, ମୁଁ କହିଲି ପରା, ଆମ କୋଉ ଜାଗାରେ ମତେ ବି କିଛି ଲୋକ ଭଲ ପାଉନାହାନ୍ତି, କୋଉ ଜାଗାରେ ଆଉ କୌଣସି ଶୀର୍ଷ ନେତୃତ୍ୱକୁ
ପାଉନାହାନ୍ତି ତାମାନେ? ନା, ନାଇଁ, ଠିକ ଅଛି, ହଁ।
ଠିକ ଅଛି, ନେତୃତ୍ୱକୁ ଭଲ ନ ପାଆନ୍ତୁ, କିନ୍ତୁ ଏତେ କମ ସିଟ୍
ଲୋକ ଭଲ ପାଉନାହାନ୍ତି। କଂଗ୍ରେସ ଦଳକୁ ଲୋକ 101% ମୁଁ କହୁଛି ଯେ କଂଗ୍ରେସ ଦଳକୁ ଲୋକ, କଂଗ୍ରେସ ଆଦର୍ଶକୁ, କଂଗ୍ରେସ ନୀତିକୁ ଆଜି ବି ଲୋକ ମନେ ପକାଉଛନ୍ତି।
ନାଇଁ, ସେ ତ ପାଣିଗ୍ରାହୀ, ଆପଣ ବାରମ୍ବାର କହୁଛନ୍ତି କଂଗ୍ରେସ ଗୋଟେ ପରମ୍ପରାଗତ ଦଳ ଏବଂ ବହୁ ପୁରୁଣା ଦଳ, ଏବେ ବି ଗାଁ ଗହଳିରେ ଯୋଉଠି ଦେଖିବେ କଂଗ୍ରେସର କର୍ମୀମାନେ ଅଛନ୍ତି, କଂଗ୍ରେସକୁ ଭଲ ପାଉଛନ୍ତି।
କଂଗ୍ରେସର ଶାସନକୁ ଆଜି ବି ଲୋକ ମନେ ପକାଉଛନ୍ତି।
କିନ୍ତୁ 2019 ନିର୍ବାଚନ ଯାହା ଫଳାଫଳ କହିଲା, ପାରମ୍ପରିକ ଭୋଟ ବି ହରେଇଲା କଂଗ୍ରେସ।
ମୁଁ ବାରମ୍ବାର କହୁଛି, ସେମାନେ ହେଉଛନ୍ତି ମ୍ୟାନେଜମେଣ୍ଟ ମାଷ୍ଟର, ଖାସ କରି
ହଁ,
କୋଉମାନେ ମ୍ୟାନେଜମେଣ୍ଟ ମାଷ୍ଟର?
ବିଜୁ ଜନତା ଦଳ ଯେଉଁ ଯିଏ 20 ବର୍ଷର ଶାସନ ଭାରରେ ଓଡ଼ିଶାରେ ଅଛନ୍ତି, ସେମାନେ ହେଉଛନ୍ତି ଇଲେକ୍ସନ ମ୍ୟାନେଜମେଣ୍ଟ, ଇଲେକ୍ସନର ଗଣିତ ତାଙ୍କୁ ଜଣାଅଛି, ଆଉ ସେ ଗଣିତରେ ଆମେ ପଛୁଆ ହେଇଯାଇଛୁ।
ଓକେ, ହୁଁ ହୁଁ ହୁଁ
Encounter. Encounter.
କିନ୍ତୁ ସହିତ ପାଣିଗ୍ରାହୀ, ଯଦି ଆମେ ଟିକେ କମ୍ପାରିଜନ କରିବା, ବିଜେଡି କଥା କୁହନ୍ତୁ ବା ବିଜେପି କଥା କୁହନ୍ତୁ, ଯୁବ ନେତୃତ୍ୱକୁ ଯେତିକି ଗୁରୁତ୍ୱ ଦିଆଯାଉଛି ଓଡ଼ିଶାରେ, କଂଗ୍ରେସ ଲାଗୁନି ସେଥିରେ ଟିକେ ପଛରେ ପଡ଼ିଯାଇଛି? ଯୁବ ନେତୃତ୍ୱକୁ ସେତିକି ଗୁରୁତ୍ୱ ଦିଆହେଇନି ବୋଧହୁଏ, ସେଇଟା ଗୋଟେ କାରଣ ବର୍ତ୍ତମାନ।
ଯଦି କଂଗ୍ରେସ ଯୁବ ନେତୃତ୍ୱକୁ ଗୁରୁତ୍ୱ ଦେଇନଥାନ୍ତା, ତାହେଲେ ଅଧିରାଜ ପାଣିଗ୍ରାହୀ ଆଜି ବିଧାୟକ ହେଇକରି ଓଡ଼ିଶା ବିଧାନସଭାକୁ ଆସିନଥାନ୍ତେ।
ହୁଁ ହୁଁ ନାଇଁ, ଆମେ ମାନୁଛୁ ସେ।
ଆପଣଙ୍କ ଭଳି ନେତା, ମହମ୍ମଦ ମୋକିଙ୍କ ଭଳି ନେତା ଜିତିକି ଆସୁଛନ୍ତି, ପ୍ରାର୍ଥୀ ଜିତିକି ଆସୁଛନ୍ତି, ତ ଆପଣଙ୍କ ମତରେ ଏଭଳି ଯୁବ ନେତା ଆସିବା ଦରକାର ଆହୁରି ଆଗକୁ?
ନାଇଁ, ନିଶ୍ଚିତ ରୂପରେ ଆଜି ଯୁବ ନେତୃତ୍ୱର ଆବଶ୍ୟକତା ଅଛି, ମୁଁ ମନା କରୁନି, କିନ୍ତୁ କଂଗ୍ରେସ ଏବଂ କଂଗ୍ରେସ ଦଳ ଗୋଟେ ଶୃଙ୍ଖଳିତ ଦଳ। ଆମେ ଯାହା ବି ଆମର ହାଇକମାଣ୍ଡ ନିଷ୍ପତ୍ତି ନିଏ, ଆମେ ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ।
ଆପଣଙ୍କୁ ଟିକେଟ ଦେବା ପାଇଁ ପ୍ରମୁଖ ଭୂମିକା କିଏ ଗ୍ରହଣ କରିଥିଲେ?
ନାଇଁ, ମୁଁ ଦଳ ମୋ ପାଇଁ ଟିକଟ ଦେବା ପାଇଁ କିଏ, ମୁଁ କାମ କରିଛି ଦଳ।
କିଭଳି ଦଳ ଏତେ ଭରସା କଲା?
ସେ ତ ପାଣିଗ୍ରାହୀ, ଯାହା କୁହାଯାଏ ଯେ ରାଜନୈତିକ ଗୁରୁ ଆପଣଙ୍କର ଭକ୍ତ ଦାସ, ଆପଣ ଏହାକୁ ସ୍ୱୀକାର ମଧ୍ୟ କରନ୍ତି, ଅନେକ ସମୟରେ କରିଛନ୍ତି, ଏବଂ ତାଙ୍କର ପ୍ରମୁଖ ଭୂମିକା ରହିଛି ଆପଣଙ୍କୁ ଟିକେଟ ଦେବାରେ।
ହଁ, ନିଶ୍ଚିତ ରୂପରେ ଟିକେଟ ଦେବାରେ ମୋର ଦଳର ଭୂମିକା ଅଛି, ମୋର ନେତୃତ୍ୱର ଭୂମିକା ଅଛି, ମୋର ଅଧ୍ୟକ୍ଷ, ସେତେବେଳେ ଅଧ୍ୟକ୍ଷ ମୋର AICC ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ଭୂମିକା ଅଛି, ନିରଞ୍ଜନ ପଟ୍ଟନାୟକଙ୍କର ଭୂମିକା ଅଛି। ଭକ୍ତ ଦାସ ମୋର ପଲିଟିକାଲ ଗୁରୁ।
ନାଇଁ, ଆପଣ
କିନ୍ତୁ ଆପଣଙ୍କର ବିଜୟର ଶ୍ରେୟ ଆପଣ କାହାକୁ ଦେବେ? ଆପଣ ନିଜ ଦମରେ ଜିତିଛନ୍ତି ନା ଦଳର ଦମରେ ଜିତିଛନ୍ତି?
ନା, ବିଜୟର ଶ୍ରେୟ ମୋର କାର୍ଯ୍ୟକର୍ତ୍ତାକୁ ଦେବି, ଖରିଆଲ ଜନସାଧାରଣଙ୍କୁ ଦେବି।
ନାଇଁ, ଲୋକମାନେ ଦଳକୁ ତାମାନେ ଭୋଟ ଦେଇଛନ୍ତି ନା ଆପଣଙ୍କୁ
ଆପଣ ଜଣେ ବ୍ୟବସାୟୀ, ତା ବାଦେ ଫିଲ୍ମ ପ୍ରଯୋଜକ,
ନା ଆପଣଙ୍କୁ ଦେଇଛନ୍ତି?
ଦେଇଛନ୍ତି ପ୍ରାର୍ଥୀ ହିସାବରେ ଆପଣଙ୍କୁ ଚୟନ କରିଛନ୍ତି?
ନିଶ୍ଚିତ ରୂପରେ ଦଳକୁ ଦେଇଛନ୍ତି, ଦଳକୁ କ'ଣ ପାଇଁ ଦେବେନି?
ତାହେଲେ ବାକି ସ୍ଥାନରେ କଂଗ୍ରେସ ହାରିଲା କାହିଁକି?
ନା କିଭଳି ଆପଣଙ୍କୁ ଦେଲେ?
ଆରେ, ବାକି ସ୍ଥାନରେ ହେଇପାରେ ଯେ କଂଗ୍ରେସର ଯେଉଁ ଯାହାକୁ ଟିକଟ ଦିଆହେଲା, ଯେଉଁ ନେତା ଉପରେ ବିଶ୍ୱାସ କରାହେଲା, ସେଇ ନେତା ଉପରେ ଲୋକଙ୍କର ବିଶ୍ୱାସ ନଥିଲା।
ନାଇଁ, ପଶ୍ଚିମ ଓଡ଼ିଶା ଗୋଟେ ସମୟ ଥିଲା କଂଗ୍ରେସର ଗଡ଼ ଥିଲା ଏବଂ ସେଠାରୁ ଯେତେବେଳେ ନବ ଦାସ ପଳେଇ ଆସିଲେ।
ଶୁଣନ୍ତୁ, ହାରିବା ଜିତିବା ଗଡ଼ ଉପରେ କୌଣସି ଇଏ ଫରକ ପକେନି। ହାରିବା ଜିତିବା ଗୋଟେ ଅଲଗା କାଲକୁଲେସନ। ଆଜି ବି ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ନିଶ୍ଚିତ ରୂପରେ କଂଗ୍ରେସର ଗଡ଼।
ଆଜ୍ଞା,
କୁହାଯାଉଛି ଯେ ବିଜେଡିରେ ଦୁର୍ଯ୍ୟୋଧନ ମାଝୀ ସେଠି ନିର୍ବାଚନ ଲଢୁଥିଲେ, ଜିତୁଥିଲେ ମଧ୍ୟ, କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ଚେହେରା ଦେବାରୁ ଲୋକ ଆପଣଙ୍କ ଆଡ଼କୁ ଢଳିଗଲେ। ଏହା କେତେ ଦୂର ସତ?
ଦେଖନ୍ତୁ, ଖରିଆର ନିର୍ବାଚନ ମଣ୍ଡଳୀ 25ରୁ 30 ବର୍ଷ ହେଲା ଗୋଟେ ଅବହେଳିତ ହେଇକରି ଥିଲା। ମୁଁ କାହାର ନାଁ ଏଠି ନେବା ପାଇଁ ଚାହେଁନି। ଯିଏମାନେ ସେ ଅଞ୍ଚଳର ନେତୃତ୍ୱ ନେଇଥିଲେ, ଯେଉଁମାନେ ବିଧାୟକ ହେଇକରି ବିଧାନସଭାକୁ ନିର୍ବାଚିତ ହେଇକରି ଆସିଥିଲେ 30 ବର୍ଷ 25 ବର୍ଷ ହେଲା, ସେମାନେ ଖଡ଼ିଆର ନିର୍ବାଚନ ମଣ୍ଡଳକୁ ଉପାଖ୍ୟାନ କରିଛନ୍ତି, ଖଡ଼ିଆର ଲୋକଙ୍କର ସ୍ୱପ୍ନକୁ ଧୂଳିସାତ କରିଛନ୍ତି। ଆଜି ଖଡ଼ିଆର ଲୋକଙ୍କର ମୋର ପ୍ରତି ବିଶ୍ୱାସ ହେଲା, ଭରସା ହେଲା, ଆଉ ସେ ଭରସା ନେଇକରି ମୁଁ ଆଜି
କେମିତି ଶ୍ରୀଯୁକ୍ତ ପାଣିଗ୍ରାହୀ ବିଶ୍ୱାସକୁ କେମିତି ମେଣ୍ଟେନ୍ କରିବେ? କାରଣ ଆପଣ ଯେମିତି କହିଲେ, ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର ଏବଂ ରାଜ୍ୟରେ ଯଦି କହିବେ ଆପଣ ବର୍ତ୍ତମାନ ବିଜେଡି ସରକାର, ଏବଂ ତା ଭିତରେ ସମନ୍ୱୟ ରଖି ଆପଣ ଆପଣଙ୍କର ନିର୍ବାଚନ ମଣ୍ଡଳୀର ଦାବିକୁ କେମିତି ଉପସ୍ଥାପନ କରିବେ? ଖରିଆରେ ଅନେକ ସମସ୍ୟା ଅଛି, ତାକୁ ଆପଣ କିଭଳି ସମାଧାନ କରିବେ? ଗୁରୁ ଦାୟିତ୍ୱ ଆପଣଙ୍କ।
ଦେଖନ୍ତୁ, ବର୍ତ୍ତମାନ ମୁଁ ବିଧାୟକ। ମୁଁ ଯୋଉ ଦଳର ହେଇଥିଲେ ବି ବର୍ତ୍ତମାନ ମୁଁ ବିଧାନସଭା ଭିତରେ ମୁଁ ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ବିଧାୟକ। আর মোর ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅନେକ ଚ୍ୟାଲେଞ୍ଜ ନେଇକରି ବିଧାନସଭାକୁ ମୋତେ ପଠାଇଛି। ଆଉ ଦେଖନ୍ତୁ ଆପଣ, ଯେଉଁ ଦିନଠୁ ମୁଁ ଜିତିକିରି ଆସିଲି, ସେଇ ଦିନଠୁ ମୁଁ ମୋର ଲୋକଙ୍କର ଯେଉଁ ସ୍ୱପ୍ନ ଥିଲା, ଲୋକଙ୍କର ଯେଉଁ ମୋର ଉପରେ ବିଶ୍ୱାସ ଥିଲା, ସେ ବିଶ୍ୱାସକୁ ନେଇକି ବିଧାନସଭା ଭିତରେ ମୋର କାର୍ଯ୍ୟ ମୁଁ ଆରମ୍ଭ କରିଛି। ଅନେକ କ୍ଷେତ୍ରରେ ସଫଳତା ମଧ୍ୟ ମୋତେ ମିଳିସାରିଲାଣି। ଖଡ଼ିଆଲରେ ଯେପରି ଭାବରେ ମେଡ଼ିକାଲର ସମସ୍ୟା ଥିଲା, ଖଡ଼ିଆଲ ଲୋକଙ୍କର ଦୀର୍ଘ ଦିନର ଗୋଟେ ସ୍ୱପ୍ନ ଥିଲା ଗୋଟେ ଖଡ଼ିଆଲ ମେଡ଼ିକାଲକୁ SDH ମେଡ଼ିକାଲରେ ପରିଣତ କରିବାର। ମୁଁ ସରକାର ପାଖରେ ଦାବି କରିଥିଲି ଆଉ ସେ ଦାବି ମୋର ପୂରଣ ହେଲା। ଆଜି SDH medical Khariar ଘୋଷଣା ହେଲା। MCH building ବହୁତ ଦିନର ଗୋଟେ ଲିଟିଗେସନରେ, ମାନେ କୋର୍ଟ କଚେରୀ ଭିତରେ ସେଟା ପଡ଼ି ରହିଥିଲା।
ବିଧାନସଭାରେ ଆପଣ ନବାଗତ, ସେ ହିସାବରେ ଆପଣଙ୍କୁ ଯଥେଷ୍ଟ ସୁଯୋଗ ମିଳୁଛି ଦାବି ଉପସ୍ଥାପନ
ମୋର ଦଳ ମୋତେ ବହୁତ ସୁଯୋଗ ଦେଉଛି ଏବଂ ବିଧାନସଭାରେ ମଧ୍ୟ ମୁଁ ଯାହା ଦେଖୁଛି, ମୁଁ ଯାହା ଅନୁଭବ କରୁଛି, ନୂଆ ବିଧାୟକ ହିସାବରେ ମୋତେ, କେବଳ ମୋତେ ନାହିଁ, ନୂଆ ବିଧାୟକ ହିସାବରେ ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଉଛି ଆଉ ସେ ଗୁରୁତ୍ୱର ଏଇଟା ହେଉଛି ଫଳ।
2015ରେ କଂଗ୍ରେସ ବିରୋଧୀ ଦଳ ନେତା ହିସାବରେ, ବିରୋଧୀ ଦଳ ହିସାବରେ ଥିଲା, ପ୍ରମୁଖ ବିରୋଧୀ ଦଳ ଥିଲା। ବର୍ତ୍ତମାନ ପ୍ରମୁଖ ବିରୋଧୀ ଦଳ ନାହିଁ। ତ ଆପଣ ନିଜର ଯେଉଁ ପ୍ରଶ୍ନ ସବୁ ଠିକ ଭାବେ ଉପସ୍ଥାପନ କରିବା ପାଇଁ ବିଧାନସଭାରେ ସୁଯୋଗ ମିଳୁଛି? ବାଚସ୍ପତି ଆପଣଙ୍କୁ ସୁଯୋଗ ଦେଉଛନ୍ତି?
ହଁ, ନିଶ୍ଚିତ। ଆପଣ ଗଣମାଧ୍ୟମ ଜରିଆରେ ଆପଣ ଦେଖୁଛନ୍ତି ଯେ ଓଡ଼ିଶାର ଠିକ୍ ଅଛି, ନମ୍ବର ଦୃଷ୍ଟିକୋଣରୁ ସେମାନେ 23 ହେଇପାରନ୍ତି, ଆମେ ନ ହେଇପାରୁ, କିନ୍ତୁ 9 ଜଣଙ୍କର ଭୂମିକା ବିଧାନସଭାରେ କୋଉଭଳି ଭାବରେ ରହୁଛି ଗଣମାଧ୍ୟମ ଲୋକଙ୍କୁ ଆଉ ଅଛୁପା ନାହିଁ। ଆମେ ହେଉଛୁ ମୁଖ୍ୟ ବିରୋଧୀ ଦଳର ଭୂମିକା ଆଜି କଂଗ୍ରେସ ନେଉଛି। ସଂଖ୍ୟାରେ ଆମେ କମ୍ ହେଇପାରୁ, କିନ୍ତୁ ସଂଖ୍ୟାର ବିଧାନସଭା ଭିତରେ ସଂଖ୍ୟାର ଏତେ ବଡ଼ ଆବଶ୍ୟକତା ନଥାଏ। 4.5 କୋଟି ଲୋକଙ୍କୁ ଯେ ନିଜର ଭାବିଥାଏ, ତାର ପାଇଁ ସଂଖ୍ୟାର ଆବଶ୍ୟକତା ନଥାଏ। ଆଉ ନିଶ୍ଚିତ ରୂପରେ ଆମେ ଆଜି କହିବୁ ଯେ ଆମେ ଆମର ପରଫର୍ମାନ୍ସରେ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ଲୋକ, ଯେଉଁ ବିଶ୍ୱାସ ଆମ ଉପରେ ଲୋକଙ୍କର ଅଛି, ସେ ବିଶ୍ୱାସଟାକୁ ବିଧାନସଭା ଭିତରେ ଆମେ ପୁରା କରୁଛୁ।
ଯେମିତିକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆପଣ ପୂର୍ବରୁ ଅନେକ ଥର ପ୍ରଶଂସା କରିଛନ୍ତି, ତ ଆଗକୁ ଦଳ ବଦଳାଇବାର କିଛି ଯୋଜନା ନାହିଁ ତ ଶ୍ରୀଯୁକ୍ତ
ମାନେ ମୁଖ୍ୟମନ୍ତ୍ରୀଙ୍କୁ ଯିଏ ପ୍ରଶଂସା କଲା ସେ ଦଳ ବଦଳି ଦିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ 147 ଜଣ ବିଧାୟକଙ୍କର ସେ ମୁଖ୍ୟମନ୍ତ୍ରୀ, ସାରା ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେ କେବଳ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ନୁହନ୍ତି। ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ କରିବାଟା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ଜିନିଷ ତାଙ୍କର ଭଲ ଥିବ, ଯୋଉ ସ୍କିମ୍ ଭଲ ଅଛି, ସେ ସ୍କିମ୍କୁ ଭଲ କହିବାର କ'ଣ ଭୁଲ?
ନାଇଁ, ପୂର୍ବରୁ ନବ ଦାସ ଏବଂ ଅନୁପ ସାଏଙ୍କ ଭଳି ଅନେକ ଟାଣୁଆ ନେତା ମଧ୍ୟ ଦଳ ଛାଡ଼ିକି ଯାଇଛନ୍ତି।
ସେଇଟା କାହାର କଥା ମୁଁ କହିପାରିବିନି। ଗୋଟେ ବିରୋଧୀ ଦଳ ହିସାବରେ ଖାଲି କ'ଣ ବିରୋଧ କରିବାଟା ଆମ କାମ? ସରକାରର ପ୍ରତି ସ୍କିମ୍କୁ, ଯୋଉ ସ୍କିମ୍କୁ ଆମକୁ ଖରାପ ଲାଗୁଛି, ଯୋଉ ସ୍କିମ୍ ଲୋକଙ୍କ ପାଇଁ ନୁହେଁ, କେବଳ ଗୋଟେ ମାନେ ଧୂଆଁବାଣ ହେଇଥାଏ, ସେଭଳିଆ ସ୍କିମ୍କୁ ଆମେ ବିରୋଧ।
ଆପଣ ଏଠି କହିପାରିବେ ଯୁବ କଂଗ୍ରେସର ଛାତ୍ର କଂଗ୍ରେସର ପଡୁନି, ଆପଣଙ୍କର ପିସିସି ସଭାପତି ପରିବର୍ତ୍ତନ ନେଇ ବାରମ୍ବାର ଦଳ ଯାଉଛନ୍ତି ଦିଲ୍ଲୀ, ଆପଣଙ୍କର କେବେ ମଧ୍ୟ ବଡ଼ ବଡ଼ ନେତୃବୃନ୍ଦ ଏକାଠି ବସୁନାହାନ୍ତି, ଏକାଠି ବସୁନାହାନ୍ତି।
କୋଉ ବ୍ୟକ୍ତି ବିଶେଷର କଥା ମୁଁ ଏଠି କହିବା ପାଇଁ
ନାଇଁ, ଆପଣଙ୍କର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ପଡୁନି, ମହିଳା କଂଗ୍ରେସ, ପିସିସି ସଭାପତି
ପଡୁନି। ଅନୁଷ୍ଠାନ, ବହୁତ ବଡ଼ ବିଭାଗ, ଛାତ୍ର କଂଗ୍ରେସ ଗୋଟେ ବହୁତ ପୁରୁଣା ସଂଗଠନ।
ନୀତିଶ ପ୍ରଧାନ ଯେଉଁଭଳି ଭାବରେ ବ୍ୟବହାର କଲେ, ଆପଣଙ୍କ ଦଳୀୟ ନେତୃବୃନ୍ଦ ଥିବା ବେଳେ, କେନ୍ଦ୍ରୀୟ ଦଳୀୟ ନେତୃବୃନ୍ଦ ଉପସ୍ଥିତ ଥିବା ବେଳେ, ନା
ଛାତ୍ର କଂଗ୍ରେସର ନିଷ୍ପତ୍ତି ନଥିଲା, ଛାତ୍ର କଂଗ୍ରେସର ନିଷ୍ପତ୍ତି ନଥିଲା।
ନୀତିଶ ପ୍ରଧାନଙ୍କର ପ୍ରୋହିବିଟ କଲେ,
ପିସିସି ସଭାପତିଙ୍କ ବିରୋଧରେ ବିଷୋଦଗାର କଲେ।
ନାଇଁ, ମୁଁ କଣ କହୁଛି, ସେଟା ତାଙ୍କର ବ୍ୟକ୍ତିଗତ ମତ ହେଇପାରେ। ସେଟା ଛାତ୍ର କଂଗ୍ରେସର ମତ ନଥିଲା କି ଯୁବ କଂଗ୍ରେସର ମତ ନଥିଲା, ସେଟା ତାଙ୍କର ବ୍ୟକ୍ତିଗତ ମତ।
ସେଟା କାହାର ଥିଲା? କିଭଳି ବ୍ୟକ୍ତିଗତ? ତାଙ୍କ ସହିତ ଅନ୍ୟାନ୍ୟ ସହକର୍ମୀ ମାନେ ମଧ୍ୟ ଥିଲେ। ଆପଣ ତାଙ୍କୁ କର୍ମକର୍ତ୍ତା କହୁଛନ୍ତି
କଂଗ୍ରେସ। ତାଙ୍କୁ ବାଦ ଦେଲା ପରେ ଛାତ୍ର କଂଗ୍ରେସର ଆଉ କିଏ ନାହାନ୍ତି?
ଯେଭଳି ନିରଞ୍ଜନ ପଟ୍ଟନାୟକ କିଛି ଦିନ ତଳେ କହିଲେ ଯେ 2014ରେ ବିଜେଡି ଜିତିବାର ପ୍ରମୁଖ କାରଣ ହେଲା କଂଗ୍ରେସ ସେତେବେଳେ ବିଜେଡିର ବି ଟିମ୍ ଥିଲା। କିଛି ଦିନ ତଳେ ସନ୍ତୋଷ ସିଂ ସାଲୁଜା ଆପଣଙ୍କର କହିଲେ 2019ରେ ବିଜେଡି ଜିତିବାର ମୁଖ୍ୟ କାରଣ ହେଉଛି ବର୍ତ୍ତମାନ କଂଗ୍ରେସ ବିଜେଡିର ବି ଟିମ୍ ଥିଲା। ତା ଆପଣଙ୍କ ଭିତରେ ହିଁ ଗଣ୍ଡଗୋଳ ଚାଲିଛି। ଆପଣ ସଂଗଠନ ସୁଦୃଢ କରିବେ କେତେବେଳେ? ସମୟ କାହିଁ ସୁଦୃଢ କରିବାକୁ?
କଂଗ୍ରେସ ବି ଟିମ୍ ଭାବେ କାମ କରୁଛି କି?
ବର୍ତ୍ତମାନ ତର୍ଜମା ଯୋଉ ଦିନଠୁ ନିର୍ବାଚନ ସରିଲା, ଆମର ପରାଜୟ ହେଲା, ଆମେ ତର୍ଜମା କରୁଛୁ।
ଆପଣ ତର୍ଜମା ୱାର୍ଡରେ ହିଁ ରହିଯାଉଛନ୍ତି?
ନା, ନିଶ୍ଚିତ ରୂପରେ ତାର ବିଷୟରେ କିଛି ଏବେ ବହୁତ ଆପଣ ଶୀଘ୍ର ଆପଣ ଦେଖିବେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ। କଂଗ୍ରେସକୁ ସୁଦୃଢ଼ କରିବାର ଜାତୀୟ ନେତୃତ୍ୱ ନିଶ୍ଚିତ ରୂପରେ ତାକୁ ଗୁରୁତ୍ୱ ଦେବେ ଆଉ ଗୁରୁତ୍ୱ ଦେଉଛନ୍ତି ମଧ୍ୟ। ଆମେ ବହୁତ ଶୀଘ୍ର ଓଡ଼ିଶା ଲୋକଙ୍କର ପ୍ରିୟ ଭାଜନ ଆମେ ନିଶ୍ଚିତ ରୂପରେ ହେବୁ।
ଯାଉଛନ୍ତି ଆପଣ। ଠିକ ଅଛି ଶ୍ରୀଯୁକ୍ତ ପାଣିଗ୍ରାହୀ, ବ୍ୟବସାୟ, ଫିଲ୍ମ, ତାପରେ ରାଜନୀତି, ତ ରାଜନୀତିକୁ କାହିଁକି ଆସିଲେ ଆପଣ?
ପ୍ରତ୍ୟେକ ମଣିଷର କିଛି ନା କିଛି ବ୍ୟବସାୟ ଥାଏ, କିଏ କେଉଁ କ୍ଷେତ୍ରରେ ଥାଏ, କେଉଁ କ୍ଷେତ୍ରରେ କିଏ ଥାଏ। ଠିକ୍ ମୋର ବି ସେଭଳିଆ କିଛି ବ୍ୟବସାୟ ଥିଲା, ଅଛି ମଧ୍ୟ। ବ୍ୟବସାୟ କରିବାଟା ଭୁଲ ନୁହେଁ। ନିଜର ବ୍ୟକ୍ତିଗତ ଜୀବନକୁ ସୁଦୃଢ଼ କରିବା ପାଇଁ, ପାରିବାରିକ ଜୀବନକୁ ସନ୍ତୁଳନ କରିବା ପାଇଁ, ସମାଜ ସହିତ ଠିକ୍ ଭାବରେ ସମାଜରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ କିଛି ବ୍ୟବସାୟ କରିବାକୁ ପଡ଼ିଥାଏ, କିଛି ଧନ୍ଦା କରିବାକୁ ପଡ଼ିଥାଏ। ମୁଁ ମଧ୍ୟ ସେ ଭିତରେ ଅଛି।
ପୁଣି ତାପରେ ଫିଲ୍ମ କାହିଁକି, ତାପରେ ରାଜନୀତି କାହିଁକି?
ଚଳଚ୍ଚିତ୍ରରେ ରୁଚି ଥିଲା ଆପଣ ଚଳଚ୍ଚିତ୍ର ନିର୍ମାଣରେ?
ନାଇଁ, କଳା ପ୍ରତି ମୋର ଗୋଟେ ବହୁତ ବଡ଼ ୱିକନେସ୍ ପ୍ରଥମରୁ ଏକା ଅଛି। ଆଉ ଆଜି ମଧ୍ୟ କଳା ପ୍ରତି ମୋର ବହୁତ ୱିକନେସ୍ ଅଛି। ମୁଁ ସେ କ୍ଷେତ୍ରରେ ଯାଇଥିଲି, ଆଜି ମଧ୍ୟ ମୁଁ ଅଛି, ଡାଇରେକ୍ଟଲି ଇନଡାଇରେକ୍ଟଲି ମୁଁ ଅଛି। ଯଦି ମୋତେ ସେ ସମୟରେ ଗୋଟେ
କିନ୍ତୁ ଆପଣ ଯୋଉ ଫିଲ୍ମ ପ୍ରଡ୍ୟୁସ କରିଥିଲେ ତୋର ମୋର ଯୋଡ଼ି ସୁନ୍ଦର, ସେ ଫିଲ୍ମ ବେଶ ସଫଳ ମଧ୍ୟ ହୋଇଥିଲା।
ସଫଳ ବି ହେଇଥିଲା।
ତାପରେ ଆପଣ ଆଉ କାହିଁ ଫିଲ୍ମ କଲେନି? ସେ ଫିଲ୍ମରୁ ଦୂରେଇ ଗଲେ ଏବଂ ଏବେ ବର୍ତ୍ତମାନ ଆପଣ ରାଜନୀତିରେ ବେଶ ସକ୍ରିୟ ହୋଇଛନ୍ତି।
ନାଇଁ, ସଫଳ ହେଇଥିଲା। ନାଇଁ, ସେ ଏକ୍ଜାକ୍ଟଲି ମୁଁ ସେ କଥା କହୁଛି। ରାଜନୀତିରେ ସକ୍ରିୟ ହେବା ପାଇଁ ସମୟ ଦରକାର।
ଆପଣ ଫିଲ୍ମକୁ ଆଉ ସମୟ ଦେଇପାରିଲେନି?
ଫିଲ୍ମରେ ଯେଉଁ ଟାଇମ୍ରେ ସମୟ ମୁଁ ଦେଇପାରୁଥିଲି, ଆଜି ସେ ସମୟ ମୁଁ ଦେଇପାରୁନାହାନ୍ତି, ଆଜି ଦେଇପାରୁନି। ଲୋକଙ୍କ ପାଖରେ ଅନେକ ସମସ୍ୟା ଅଛି।
ନାଇଁ, ଠିକ ଅଛି। ଯୁବ ବିଧାୟକ ହିସାବରେ କ'ଣ ଲକ୍ଷ୍ୟ ରଖିଛନ୍ତି ତାହେଲେ?
ଯୁବ ବିଧାୟକ ହିସାବରେ ମୋର ଅଞ୍ଚଳ ପାଇଁ ଲୋକ ଯେଉଁ ହିସାବରେ ମୋତେ ବିଶ୍ୱାସ କରିଛନ୍ତି, ଲୋକ ମୋର ଉପରେ ଯେଉଁ ପ୍ରକାର ଭରସା କରିକି ବିଧାନସଭାକୁ ଯେଉଁ ସ୍ୱପ୍ନ ଦେଇକରି ତାଙ୍କର ସ୍ୱପ୍ନ ମୋତେ ଦେଇଛନ୍ତି, ଆଉ ସେ ସ୍ୱପ୍ନ ନେଇକରି ମୁଁ ଯେଉଁ ବିଧାନସଭା ଭିତରକୁ ଆସିଛି, ସେ ସ୍ୱପ୍ନକୁ ସାକାର କରିବାର ଅଛି। ଖଡ଼ିଆଲ ବିଧାନସଭା ନିର୍ବାଚନ ମଣ୍ଡଳୀ ବାରମ୍ବାର କହି ଆସୁଛି ଗୋଟେ ଅବହେଳିତ ନିର୍ବାଚନ ମଣ୍ଡଳୀ, ବହୁତ ସମସ୍ୟା ସେଥିରେ, ଦାଦନ ସମସ୍ୟା ଅଛି, ଫ୍ଲୋରୋସିସ୍ ପାଣିର ସମସ୍ୟା ଅଛି। ଆଜି ଆଜି ଆପଣ
ଆଶା କରିବା ଯେ ଆପଣ ନିର୍ବାଚନ ମଣ୍ଡଳୀ ଯେଉଁ ସବୁ ସମସ୍ୟା ରହିଛି ତାକୁ ସମାଧାନ କରିବେ। କିନ୍ତୁ ଶେଷରେ ଆପଣଙ୍କୁ ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣଙ୍କ ମତରେ କାହା ହାତରେ ନେତୃତ୍ୱ ଦେଲେ କଂଗ୍ରେସ ପୁଣି ଥରେ ଉଧେଇବ?
ନେତୃତ୍ୱ ଏଆଇସିସି ଯାହାକୁ ଓଡ଼ିଶାର ନେତୃତ୍ୱ ଦେବ, ଯାହାକୁ ଦେଇଛି ମଧ୍ୟ କି ଆଗାମୀ ଦିନରେ ଦେବାର ଯଦି କିଛି ସମ୍ଭାବନା ଅଛି, ଆମେ ତାକୁ ଗ୍ରହଣ କରିବୁ।
ଆପଣ ସେ ସମ୍ଭାବନା କାହାକୁ ଦେଖୁଛନ୍ତି?
ନା, ମୋର ସେମିତି କିଛି ଚଏସ୍ ନାହିଁ। କଂଗ୍ରେସର ନେତୃତ୍ୱ ମୋର ପାଇଁ ଶୀର୍ଷ ନେତୃତ୍ୱ। ଯଦି ଏଆଇସିସି ଅନୁଭବ କରିବ ଯେ ବର୍ତ୍ତମାନ କଂଗ୍ରେସର ନେତୃତ୍ୱ ଆଉ ଯଦି କାହାକୁ ଦେବେ, କିଛି ନୂଆ ଚେହେରାକୁ ଦେବେ, ତାହେଲେ ଆମେ ତାକୁ ଗ୍ରହଣ କରିବୁ। ସେଥିରେ ଆମର କିଛି କହିବାର ନାହିଁ।